ନୟାଗଡ଼ ଜିଲ୍ଲାରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ପୁଅ ନିଜ ଜନ୍ମକଲା ମାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କଳାସିମୁଳି ଗାଁ ସ୍ଥାନୀୟ ଅଞ୍ଚଳରେ ଜଣେ ବୃଦ୍ଧା ମହିଳା ସୁକାନ୍ତି ଦେଇଙ୍କୁ ହତ୍ୟା କରିଛନ୍ତି ନିଜ ପୁଅ। ଆଉ ଅଭିଯୁକ୍ତ ହେଉଛି ସୁକାନ୍ତିଙ୍କ ପୁଅ କୁନା ବାରିକ। ମିଳିଥିବା ପ୍ରାଥମିକ ସୂଚନା ଅନୁଯାୟୀ, କୌଣସି ପାରିବାରିକ କଳହ ନେଇ ପୁଅ ଏବଂ ମାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ପୁଅ ନିଜ ମାକୁ ମରଣାନ୍ତକ ଆକ୍ରମଣ କରିଥିଲା। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ମାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଗଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଅଭିଯୁକ୍ତ ପୁଅକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଥିବା ସୂଚନା ମିଳିଛି।
ରବିବାର ମରିଯାଇଛି ନା ଆଜ୍ଞା। ଆଉ
କଣ ପାଇଁ ମାରିଲେ?
ମୋ ଆଗରେ ଦାଉଟ ଆଉଛି, ତାକୁ ତଣ୍ଟି ଚିପିକି ମାରିଦେଇଛି।
କିଏ ମାରିଛି?
ପୁଅ ମାରିଛି।
କଣ ପାଇଁ ପୁଅ କାହିଁ ଗୋଟେ ମାକୁ ମାରିବ କଣ?
ସେ ନିଶା ଖାଇକି, ମଦ ଖାଇକି ତାକୁ ମାରିଛି।
ତମେ କୋଉଠି ଥିଲ?
ମୁଁ ନିମାପଡ଼ା, ତା ଖଣ୍ଡପଡ଼ା ନିମାପଡ଼ାରେ।
ଆଡେ କଣ ପାଇଁ ଯାଇଥିଲ?
ଧାନ କାଟି।
ମୁଁ ଖବର କିଏ ଦେଲା?
ଏଇ 3ଟା ରାତିକି ଟୋକା ଫୋନ କଲା ନା ବୋଉ ମରିଗଲା। ମୁଁ କେମିତି ବୋଉ ମଲା? ନା ପେଟ ଫୁଲେଇକି ବ୍ଲଡ ପ୍ରେସର ମରିଗଲା।
ଆଚ୍ଛା, ମା ପୁଅ ଭିତରେ କଳି ଝଗଡା ଏଇଟା ପ୍ରଥମ ଥର ନା ଆଗରୁ ଏମିତି ହେଇଛି?
ଆଗରୁ ଏମିତି ହୁଅନ୍ତି, ଆଗରୁ ହୁଅନ୍ତି, ବାଡ଼ା ପିଟା କରେ, ତମକୁ କେମିତି ଏଇଟା ଭାଙ୍ଗା ଧାଗା କରେ ନା ତମକୁ ମାରିବି, ତାକୁ ଆଣିବି, ଝିଅକୁ ଆଣିବି, ସମସ୍ତିକି ଆଣିବି, ଟୋକି କରିଦେବି। କୋର୍ଟ କଚେରୀ ମାନିବିନି, ମୁଁ ସାଜା କାଟି ଆଇଛି, ମାରିବି ସମସ୍ତେ ଆଲେ ଖତମ କରିବି।
ନାଁରେ ଅଭିଯୋଗ କରିବାକୁ ଚାହୁଁଛି। ବାଡ଼େଇକି ତ ମାରିଛି ଆଉ।
କେମିତି ଜାଣିଲେ ଆପଣ ଭାଇ ବାଡ଼େଇ?
ସେ ସନ୍ଧ୍ୟା ଟାଇମ୍ରେ ବାଡ଼େଇଥିଲା। ମୋ ବୋଉ ସେଥିରେ ମୋତେ କଥା କରିବାକୁ ଦେଲାନି। ଝିଅ ଝିଅ ବୋଲି ମରି ଯାଉଛୁ, ବୋହୂକୁ ତ କାହିଁ ଝିଅ ଭଳିଆ ଭାବୁନୁ? ମୁଁ କହିଲି, ତୋ ସ୍ତ୍ରୀକି ବୋଉ ଝିଅ ଭଳିଆ ଭାବିନି? ସେମିତି କହିଲା। ମୁଁ କହିଲି, ମୋ ବୋଉକୁ ଫୋନ୍ ଦେ। ରଖ ତୋ ଫୋନ୍, ମୋତେ ଖରାପ ଭାଷା କରିକି ଶୋଧିଲା। ମୁଁ କହିଲି, ମୁଁ କାଲି ସକାଳୁ ଯାଉଛି। ସକାଳୁ ଆସିଲା ଆସିକି ମା ମରିଯାଇଛି। ରାତି 1କୁ ପୁଣି କଲ୍ କରିକି କହୁଛି। ମଦ ପିଇକି କେତେବେଳେ କେମିତି ଉତ୍ପାତ ହୁଏ, ଏମିତି ବାଡ଼ା ପିଟା କେତେବେଳେ କେମିତି କରେ। ମୋତେ କୁହେନି ମୋ ବୋଉ। ମୁଁ ସାହି ପଡ଼ିଶାଙ୍କୁ ଫୋନ୍ କରିକି ବାରେ।
ତଳକୁଠୁ ପୁଅ ବାଡ଼େଇ ବାଡ଼େଇ ଧରିକି ଆସିଲା। ବାଡ଼େଇ ବାଡ଼େଇ ଯେତେବେଳେ ଆଣିଲା, ବାଲିଗଦାରେ ପଡ଼ିଗଲା। ପଡ଼ିଗଲା ଆସିକି ମୁଁ ଯାଇକି ତାକୁ ଉଠେଇଲି। ଉଠେଇଲା ଆସିକି ସେ ତାକୁ ଉଠେଇଛି ଯେମିତି, ସେ ସେଠୁ ତାକୁ ଚଟୁରେ ଦୁଇ ତିନି ପାହାରେ ବାଡ଼େଇଲା। ବାଡ଼େଇକି ଘର ଭିତରେ ତାଲା ପକେଇକି ରଖିଲା କବାଟ କିଳିକି। ଆଉ ଆମେ ଏତେ ଆସିକି କ'ଣ କରିବୁ ଯିବୁ? ଦୁଇ ତିନିଟା ଆଗ ଘର ଯେତେବେଳେ ପକେଇଦେଲା।
କେତେବେଳ ଘଟଣା?
4ଟା ଆସିକି ତ ମୁଁ ଆମ ସମସ୍ତେ ଏଠୁ ସାହି ପଡ଼ିଶା କହିଲେ, ବୋଲେ ତତେ ହିନ୍ଦୀ ବାଡ଼େଇବ, ତୁ ଯାଉନୁ ହାରି କିଆଁ ଘରକୁ, ତୁ ହେପଟୁ କିଆଁ ଛାଡ଼ିକି ଆଇଛୁ? ମୁଁ ସେଠୁ ତାଙ୍କ କଲରେ ମୁଁ ପଳେଇଲି। ମୋର ତ ପିଲେ ଘରେ କେହି ନାହାନ୍ତି, ମୋର ଏକୁଟିଆ ଘର। ମୁଁ ହାଡ଼େ ପଳେଇଲି ଘରଠି। ଯାହା ହବ ସାନ, ମୁଁ ବଡ଼। ବାଡ଼େଇକି ତାକୁ ମାରିଛି। ସେ ତ ସଦାବେଳେ ଚୋଦିଛି ତାକୁ ମାରିବି ବୋଲି, ମୋତେ ସଞ୍ଜ ବେଳୁ କହିଛି।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।